Welcome to Shibshraddha classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟର ବିଷୟ ଭିତରେ ସବୁ କ'ଣ ଅଛି ଇମ୍ପୋର୍ଟାଣ୍ଟ ପଏଣ୍ଟ, ତାକୁ ସବୁ ଡିସ୍କସନ୍ କରିବା ଆଉ ତାକୁ ମଧ୍ୟ ନୋଟ୍ କରି ଲେଖିବା। ପ୍ରଥମ ନୋଟ୍ ହେଉଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ ବୋଲି କୁହାଯାଏ। ମାନେ ଉଦାହରଣ ହେଉଛି, ଦେଖ, ମୁଁ କାଲି ବୁଲିବାକୁ ଯାଇଥିଲି, ସେ ଏଠି ଅଛି। ଦେଖ, ମୁଁ ହେଲା ଗୋଟେ ପଦ, କାଲି ବୁଲିବାକୁ ଯାଇଥିଲି, କାଲି ଗୋଟେ ପଦ, ବୁଲିବାକୁ ଗୋଟେ ପଦ, ଯାଇଥିଲି ଗୋଟେ ପଦ। ତେଣୁ ଏକ ବା ଏକାଧିକ ପଦ ମିଳିତ ହେଲା, ମିଶିଲା। ମିଶିଲା ପରେ ଆମର ମନର ଗୋଟେ ଭାବନା, ମୋ ମନରେ କ'ଣ ଅଛି ସେ ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା, ତାକୁ କ'ଣ କୁହାଯାଏ ନା ବାକ୍ୟ ବୋଲି ଆମେ କହିଥାଉ। ତାପରେ ଦେଖ, ଯୋଗ୍ୟତା। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ମାନେ ଗୋଟେ ବାକ୍ୟରେ କ'ଣ କରାଯାଏ, ବ୍ୟବହାର ଯେଉଁ ହୋଇଥାଏ ପରସ୍ପର ପଦର ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ତାର ଉଦାହରଣ କ'ଣ? ଯେମିତି ବାଳକଟି ଦୌଡ଼ୁଛି। ବାଳକ କ'ଣ କରୁଛି ନା ତାକୁ ଆମେ କ୍ରମ ଅନୁସାରେ ପଢ଼ିଲେ କ'ଣ ହେଲା? ବାଳକଟି ଦୌଡ଼ୁଛି, ସେଟା କ'ଣ ଯୋଗ୍ୟତାରେ ହେଇଛି। ଯଦି ଆମେ ଲେଖିବା ବାଳକଟି ଉଡ଼ୁଛି, ତ ସମ୍ଭବ ନୁହଁ, ତେଣୁ ଯୋଗ୍ୟତା ଅଭାବ ହୋଇଯିବ। ଆକାଂକ୍ଷା। ଆକାଂକ୍ଷା କାହାକୁ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ବୋଲି କୁହାଯାଏ। ମାନେ ଗୋଟେ ପଦଟେ ଆଉ ଗୋଟେ ପଦ ଗୁଡ଼ିକ ପାଇଁ ସବୁ ଅର୍ଥବୋଧକତା ପାଇଁ ଅପେକ୍ଷା କରିବ, ତାକୁ ଆକାଂକ୍ଷା ବୋଲି କୁହାଯାଏ। ଉଦାହରଣ କ'ଣ ନା ମଦନ ସହିତ ଡଟ ଡଟ ଦେଇଥିଲା। କ'ଣ ନା ବାକ୍ୟଟି ପୂର୍ଣ୍ଣ ହେଉନି, ଇଏ କିଛି କଥାକୁ ଅପେକ୍ଷା କରିଛି। ତାହେଲେ ପୂର୍ଣ୍ଣ ବାକ୍ୟ କ'ଣ ନା ମଦନ ସହିତ ତାଙ୍କ ବାପା ଆସିବେ। ତ କ'ଣ ହେଲା? ମଦନ ସହିତ ଗୋଟେ ସେ ପଦ ଯେଉଁ ରହିଲା, ଅନ୍ୟ ପଦକୁ କ'ଣ କଲା? ଅର୍ଥବୋଧକତା ପାଇଁ ଅପେକ୍ଷା କଲା, ତେଣୁ ତାକୁ ଆକାଂକ୍ଷା ବୋଲି କୁହାଯାଏ। ତା ଆସତି କାହାକୁ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ବାକ୍ୟରେ ଯେଉଁ ପଦ ଯୋଜନା ହୁଏ ବା ସୌନ୍ଦର୍ଯ୍ୟ, ବାକ୍ୟଟି ସୁନ୍ଦର ଦେଖାଯାଏ, ତାକୁ ଆସତି ବୋଲି କୁହାଯାଏ। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରିବ, ତାହା ବୁଝାଯାଇଥାଏ। କେଉଁଟା ନା ଆସତିଟା। ଆସତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଥିରୁ କିଛି ଅର୍ଥ ଜଣାପଡ଼ୁନି। ତେଣୁ ଅର୍ଥ ବୁଝା ପଡ଼ିଲେ କ'ଣ ହେବ ନା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏଥିରୁ କ'ଣ ହେବ ନା ବାକ୍ୟର ସୌନ୍ଦର୍ଯ୍ୟ ଜଣାପଡ଼େ, ତାକୁ ଆସତି ବୋଲି କୁହାଯାଏ। ଆସତିକୁ କ'ଣ କୁହାଯାଏ ନା ପଦବିନ୍ୟାସ ମଧ୍ୟ କୁହାଯାଏ। ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ମାନେ ଗୋଟେ ବାକ୍ୟଟେ ଥିବ, ତା ଦେହରେ କ'ଣ ନା ନିର୍ଦ୍ଦିଷ୍ଟ କିଛି ଅଂଶ ବା ନିର୍ଦ୍ଦିଷ୍ଟ କେତେ ପଦ ସଂହତିକୁ ବାକ୍ୟାଂଶ ବୋଲି କୁହାଯାଏ। ଉଦାହରଣ କ'ଣ? ହରିହରଙ୍କ କଥା ଶୁଣି ମା, ତାପରେ ଆଉ ଦେଲାନି, ତ ବାକ୍ୟ କ'ଣ ହେଲା ଏଠି? ସମ୍ପୂର୍ଣ୍ଣ ହେଲା ନାହିଁ। ତ ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ ବା ହରିହରଙ୍କ କଥା ଶୁଣି ମା କାନ୍ଦିଲେ, ଏମିତି କିଛି ଯାହା ଥିବ ଯେଉଁଥିରୁ କେମିତି ନିର୍ଦ୍ଦିଷ୍ଟ ଅର୍ଥ ଜଣାପଡ଼େ, ତାକୁ କ'ଣ କୁହାଯାଏ ନା ପଦ ସଂହତି ଗୁଡ଼ାକୁ କ'ଣ କୁହାଯାଏ ନା ବାକ୍ୟାଂଶ ବୋଲି କୁହାଯାଏ। ଯେମିତି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଖଣ୍ଡବାକ୍ୟ କାହାକୁ କୁହନ୍ତି? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ତାହେଲେ କ'ଣ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଉଦାହରଣ କ'ଣ ନା କିଏ ପ୍ରଥମ ହେବ, ତାପରେ ଡଟ ଡଟ ଦିଆ ହେଇଗଲା। ମନର ଭାବକୁ ସେ କ'ଣ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନି, ତେଣୁ ତାକୁ ଖଣ୍ଡବାକ୍ୟ ବୋଲି କୁହାଯିବ। ପିଲାମାନେ, ତୁମକୁ ଯଦି ଏ ସେସନ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଯେତେବେଳେ ଆମେ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ତୁମ ପାଖରେ ଭିଡ଼ିଓଟି ଯାଇକି ପହଞ୍ଚିଯିବ। ଧନ୍ୟବାଦ।